ଦିନର ବ୍ୟବଧାନ ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ଆୟୋଜନ କରିବା ପାଇଁ ଯାଉଛି ପୁଣି ଥରେ ଓଡିଶା ପ୍ରିମିୟର ଲିଗ୍। ଦେଖିପାରୁଥିବେ, ହୋଟେଲ ମେଫେୟାରରେ ଚାଲିଛି ଖେଳାଳି ନିଲାମୀ। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ଓଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମେଫେୟାରରେ ଚାଲିଛି ଖେଳାଳି ନିଲାମୀ ଚାଲିଛି। ଓଡିଶା ପ୍ରିମିୟର ଲିଗ୍ ସେପ୍ଟେମ୍ବର ମାସ 17ରୁ 26 ତାରିଖ ପର୍ଯ୍ୟନ୍ତ କଟକ ବାରବାଟୀ ଷ୍ଟାଡିୟମ ଟି-20 ଫର୍ମାଟରେ ଖେଳାଯିବ ଏବଂ ଛଅଟି ଟିମ୍ ରହିଛି। ଖେଳାଳି ଚୟନ ଚାଲିଛି, ଦେଖିପାରୁଥିବେ। ଏଇଠି ରହିଛି ପୁରୀ ଟାଇଟନ୍ସ। ଯୋଉ ଛଅଟି ଟିମ୍ ରହିଛି, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭୁବନେଶ୍ୱର ଟାଇଗର୍ସ, କଟକ ପାନ୍ଥର୍ସ, ସମ୍ବଲପୁର ଟିମ୍ ରହିଛି। ଇଏ ଦେଖୁଛନ୍ତି ପୁରୀ ଟାଇଟନ୍ସ। ପୁରୀ ଟାଇଟନ୍ସ ଟିମ୍ରେ ମଧ୍ୟ ଅଛନ୍ତି ଖେଳାଳି ବସିଛନ୍ତି, ସୌରଭ ସେହଗଲ ବସିଛନ୍ତି ଏବଂ ସୌରଭ ସେହଗଲ ବସିଛନ୍ତି ଏବଂ ମଙ୍ଗରାଜ ବସିଛନ୍ତି। ଏମାନେ ତାଙ୍କ ଟିମ୍କୁ ସେ ଚୟନ କରୁଛନ୍ତି। ସେପଟେ ଯଦି ଦେଖିବେ, ଇଏ ମଧ୍ୟ ଆଉ ଏକ ଟିମ୍ ଦେଖିପାରିବେ, ଯୋଉଟାକି ରହିଛି କେଉଁଝର ମାଇନର୍ସ। କେଉଁଝର ମାଇନର୍ସ ଟିମ୍ ମଧ୍ୟ ଖେଳାଳି ଏଇ ଯୋଉ ଓପିଏଲ୍ରେ ସାମିଲ ହେଇଛି ଏବଂ ଖେଳାଳି ତାଙ୍କର ଚୟନ ଚାଲିଛି। ଆପଣ ଦେଖିପାରୁଥିବେ, ଗୋବିନ୍ଦ ପୋଦାର କ୍ୟାପ୍ଟେନ୍ ରହିଥିବା ବେଳେ ସୈୟଦ ତୁଫେଲ ଅହମ୍ମଦ ଏଥିରେ ସାମିଲ ହେଇଛନ୍ତି। ଦେବବ୍ରତ ପ୍ରଧାନଙ୍କୁ ମଧ୍ୟ ସେ କିଣି ସାରିଛନ୍ତି। ଇଏ ଗୋଟେ ଟେବୁଲରେ ଚାଲିଛି। ଏଇପଟେ ଆଉ ଗୋଟିଏ ଟେବୁଲ ଦେଖେଇବି, ଯୋଉଟାକି ସମ୍ବଲପୁର ୱାରିୟର୍ସ। ସମ୍ବଲପୁର ୱାରିୟର୍ସ, ସମ୍ବଲପୁର ୱାରିୟର୍ସ ଆପଣ ଦେଖିପାରୁଥିବେ। ସମ୍ବଲପୁର ୱାରିୟର୍ସରେ ଯିଏ ଓଡ଼ିଶା ରଞ୍ଜି ଟ୍ରଫି ଟିମ୍ର ଯିଏ ରହିଛନ୍ତି, ସମ୍ବଲପୁର ୱାରିୟର୍ସର ଖେଳାଳି, କୋଚ୍ ଏବଂ ସେନାପତି ଆମର ଯିଏ ରହିଛନ୍ତି କ୍ୟାପ୍ଟେନ୍, ସିଏ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଖେଳାଳି ସେ ଚୟନ କରୁଛନ୍ତି ଏବଂ ଆପଣ ଏଇଠି ମଧ୍ୟ ଦେଖିବେ ଆଉ ଗୋଟେ ଟିମ୍ ରାଉରକେଲା ଷ୍ଟିଲର୍ସ। ଇଏ ଦେଖିପାରୁଥିବେ, ରାଉରକେଲା ଷ୍ଟିଲର୍ସ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତାଙ୍କର ଖେଳାଳିକୁ ସୁବିତ ବିଶ୍ୱାଳ ଏବଂ ତାଙ୍କର ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ବସିଛନ୍ତି। ଏ ହେଉଛି ରାଉରକେଲା ଷ୍ଟିଲର୍ସ। ତାପରେ ରାଉରକେଲା ଷ୍ଟିଲର୍ସ, ରାଉରକେଲା ଷ୍ଟିଲର୍ସ ପରେ ଆସିବେ, ଆପଣ ଦେଖିବେ ଏଠି ଅଛି ଭୁବନେଶ୍ୱର ଟାଇଗର୍ସ। ଭୁବନେଶ୍ୱର ଟାଇଗର୍ସ, ଭୁବନେଶ୍ୱର ଟାଇଗର୍ସରେ ମଧ୍ୟ ଅଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି, ଜିମି ଅଛନ୍ତି। ସେମାନେ ମଧ୍ୟ ତାଙ୍କର ଟିମ୍ ଚୟନ କରୁଛନ୍ତି। ଆସନ୍ତା ଏଇ ଯୋଉ ସେପ୍ଟେମ୍ବର ମାସ 17ରୁ 26 ତାରିଖ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନରେ ସମସ୍ତ ପଞ୍ଜୀକୃତ ଖେଳାଳି 16 ବର୍ଷରୁ କମ୍, 19 ବର୍ଷରୁ କମ୍, 22 ବର୍ଷ ବା 23 ବର୍ଷରୁ କମ୍ ଏବଂ ସିନିୟର ପ୍ଲେୟାର ଯେଉଁମାନେ 100ରୁ ଅଧିକ। ଏଇଠି ଆପଣ ବସିଛନ୍ତି, ଦେଖିପାରୁଥିବେ କଟକ ପାନ୍ଥର୍ସ ଟିମ୍। ଏଇଠି କଟକ ପାନ୍ଥର୍ସ ଟିମ୍ରେ ମଧ୍ୟ ସମସ୍ତ ଖେଳାଳି, କୋଚ୍, ତାଙ୍କର ମେଣ୍ଟର୍ସ ମାନେ ରହିଛନ୍ତି। ବିଭୁଦତ୍ତ ପଣ୍ଡା ରହିଛନ୍ତି ଏବଂ ପ୍ରଭଞ୍ଜନ ମଲ୍ଲିକ ରହିଛନ୍ତି। ସେମାନେ ଖେଳାଳି ଚୟନ କରୁଛନ୍ତି। ଏଭଳି ଭାବରେ ସମସ୍ତ ଖେଳାଳିଙ୍କୁ ଚିହ୍ନଟ କରାଯାଉଛି। ଏବେ ପ୍ରତିକ୍ରିୟା ନେବା ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଓପିଏଲ୍ କରିବ, ଓଡିଶା ପ୍ରିମିୟର ଲିଗ୍ କରିବ, ସବୁ ଟି-20 ଫର୍ମାଟରେ ଖେଳାଯିବ ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରିବା। ଟିକେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା କ୍ରିକେଟ ଆସୋସିଏସନ ଓପିଏଲ ଫର୍ମାଟକୁ ପୁଣି ଆପଣେଇଛି, ଏହାର କ'ଣ ଲକ୍ଷ୍ୟ ସାଧନ ହେଇପାରିବ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆପଣଙ୍କର ପ୍ରୋ ଲିଗ୍ର ଯେଉଁଟା ବ୍ୟବସ୍ଥା କରାଯାଇଛି, ଡ୍ରାଫ୍ଟ ସିଷ୍ଟମରେ ଆପଣଙ୍କର ଅକ୍ସନ୍ କରାଯାଉଛି। ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲେୟରଙ୍କର ଅକ୍ସନ୍ ନାହିଁ, ଯେଉଁଥିରେ କି ଆପଣ ବଢ଼ି ବଢ଼ି ଚାଲିବେ। ଏଥିରେ ପ୍ଲେୟରଙ୍କର ଫିକ୍ସଡ ଗୋଟେ ରେଟ୍ କରିଦିଆଯାଇଛି। ତାରି ଉପରେ ଆପଣ ଲଟେରୀରୁ ଆପଣ ଉଠେଇବେ, ଯାହା ନାଁଟା ଆସିବ ଆପଣ ସେଇ ହିସାବରେ। ତିନିଟା କାଟେଗୋରୀ ପ୍ଲେୟର କରାଯାଇଛି, ଏ, ବି, ସି ଆଉ ରେଷ୍ଟ କ୍ୟାଟେଗୋରୀ କରାଯାଇଛି। ଆପଣଙ୍କର ଯିଏ ଆପଣଙ୍କର କ୍ୟାପ୍ଟେନ୍, ତାର ଫିକ୍ସଡ ରଖାହେଇଛି 1,25,000 ଟଙ୍କା। ଆପଣ ଏ କ୍ୟାଟେଗୋରୀ ପ୍ଲେୟର ତାଙ୍କର ଲକ୍ଷେ ଟଙ୍କା, ବି ଆପଣଙ୍କର 75,000, ସି ଆପଣଙ୍କର 50,000, ରେଷ୍ଟ 40,000। ଆପଣଙ୍କ ଲଟେରୀ ମାଧ୍ୟମରେ ଆପଣଙ୍କର ଯେମିତି ଆପଣଙ୍କର ନାଁଟା ଉଠିବ, ଆପଣ ସେଇ ହିସାବରେ ଯେଉଁ ପ୍ଲେୟର ଆଭେଲେବଲ୍ ଥିବେ ଆପଣଙ୍କର ତା ନାଁଟା ଆପଣ ଡାକିପାରିବେ, ନେଇପାରିବେ। ଆଉ ଟୋଟାଲ ଛଅଟା ଟିମ୍ ଆମର କରାଯାଇଛି, ଛଅଟା ଫ୍ରାଞ୍ଚାଇଜି ଅଛନ୍ତି ଆଉ ଆପଣଙ୍କର 170 ପ୍ଲେୟର ଟୋଟାଲ ଅଛନ୍ତି। ଏଟା 17 ତାରିଖ ଦିନ ଆରମ୍ଭ ହେବ ଆଉ 26 ତାରିଖ ଦିନ ସରିବ।
ହେଲେ
ଆଉ ସବୁଗୁଡ଼ା ବାରବାଟୀ ଷ୍ଟାଡିୟମରେ ଖେଳାଯିବ।
ଦିନରେ ଗୋଟେ ମ୍ୟାଚ୍, ରାତିରେ ଗୋଟେ?
ହଁ, ଖାଲି ପ୍ରଥମ ଦିନଟା ଆପଣଙ୍କର ଇଭିନିଂରେ ମ୍ୟାଚଟା ହେବ ଆଉ ଡେଲି ଆପଣଙ୍କର ଗୋଟେ ଡେ ଟାଇମ୍ରେ, ଗୋଟେ ଆପଣଙ୍କର ଫ୍ଲଡ୍ ଲାଇଟ୍ରେ ହେବ।
ସିଷ୍ଟମଟା କରେ ଆଇପିଏଲ ଭଳିଆ ତ ଲାଗୁଛି ଢାଞ୍ଚା, କିନ୍ତୁ ଖେଳାଳିଙ୍କ ଦାମ ଆଉ ବଢ଼ିବନି, ଯାହା ବେସ୍ ପ୍ରାଇସଟା ଆପଣ ଫିକ୍ସ କରି
ନାଇଁ, ଏଟା ଡ୍ରାଫ୍ଟ ସିଷ୍ଟମ କହୁଛନ୍ତି, ଯୋଉଟାକି ଫାର୍ଷ୍ଟ ଟାଇମ୍ ଆପଣଙ୍କର ଏଟା ଆମର ଅଲଗା ଜାଗାରେ ବି ହୁଏ, କିନ୍ତୁ ଏଥିରେ କ'ଣ କି ଆଇପିଏଲରେ ଯେଉଁ ଅକ୍ସନରେ ଆପଣ ଲକ୍ଷେ ଟଙ୍କା ଡାକିଲେ, ମୁଁ 1,20,000 ଡାକିଲି, ଏଟା ନାହିଁ। ଆପଣ କାଟାଗୋରୀ ପ୍ଲେୟର କରିଦିଆହେଲା, ସେଇ କାଟାଗୋରୀ ମାନେ ସେଇ ରେଟ୍। ଆପଣଙ୍କ ନାଁଟା ଉଠିଲା, ଆପଣଙ୍କୁ ଚାନ୍ସ ଆସିଲା। ଲଟେରୀରେ ଆପଣଙ୍କ ନାଁଟା ଉଠିଲା। ଲଟେରୀରେ ଯଦି ନାଁ ଆପଣଙ୍କର ଲାଷ୍ଟରେ ଉଠିଲା, ଆପଣ ସେତେବେଳେ ବଛା ପ୍ଲେୟର ବଛା ହେଇଯାଇଥିବେ, ଯେଉଁ ପ୍ଲେୟର ଥିବେ ତାଙ୍କୁ ହିଁ ଆପଣଙ୍କୁ ନେବାକୁ ହବ। ଏ କାଟାଗୋରୀ ପ୍ଲେୟର ଏ କାଟାଗୋରୀରେ ଯିବେ। ଆଉ ଟିମ୍ରେ ଆପଣଙ୍କର ଏ କାଟାଗୋରୀରେ ପ୍ଲେୟର 5ଟା ରହିବେ, ବି କାଟାଗୋରୀ 5ଟା ରହିବେ, ସି ଯୋଉଟା 3ଟା ରହିବେ, ରେଷ୍ଟ କାଟାଗୋରୀ 2ଟା ରହିବେ। ଏମିତି କ୍ୟାପ୍ଟେନ୍ ମିଶିକି 16ଟା ପ୍ଲେୟର ରହିବେ।
ଆମର ଯେଉଁ ଦୀର୍ଘ ଦିନର ଗୋଟେ ବ୍ୟବଧାନ ରହିଯାଇଛି, ଆଇପିଏଲରେ କୌଣସି ଓଡ଼ିଆ ଖେଳାଳି ନାହାନ୍ତି ବା ଜାତୀୟ ଦଳରେ ବି ନାହାନ୍ତି। ଏଇ ଯେଉଁ ଫର୍ମାଟଟାକୁ ଆପଣେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ, କିଛି ଦିନ ବ୍ୟବଧାନରେ, କିଛି ଦିନ ପରେ ହୁଏତ ଆଇପିଏଲରେ ବା ଭାରତୀୟ ଜାତୀୟ ଦଳରେ ଆମେ ଓଡ଼ିଆ ଖେଳାଳିଙ୍କୁ ଦେଖିବାକୁ ପାଇପାରିବା କି ସାର୍?
ଦେଖନ୍ତୁ, ସେଇଟା ହିଁ ଆମ ପ୍ରୟାସ। ପିଲାଙ୍କୁ ଖେଳିବାକୁ ଏଠି ଚାନ୍ସ ମିଳିଲେ, ଆପଣ ମେଣ୍ଟର ରହୁଛନ୍ତି, ଆଇକନିକ୍ ପ୍ଲେୟର ଯେଉଁମାନେ ସିନିୟର ପ୍ଲେୟର ତାଙ୍କୁ କ୍ୟାପ୍ଟେନ୍ କରାଯାଇଛି, ମ୍ୟାଚ୍ ହେବ ନିଜ ଭିତରେ, ନିଶ୍ଚିତ ପିଲାଙ୍କୁ ଚାନ୍ସ ମିଳିଲେ ଆପଣଙ୍କର ପରଫର୍ମାନ୍ସ ଭଲ ହେବ। ସେଇଟା ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଉଛି।
ଏଇଟା 6ଟା ଯଦିଓ ସିଟିକୁ ନିଆହେଇଛି ଫ୍ରାଞ୍ଚାଇଜି ଟିମ୍, ଆମେ ମଲ୍ଟି ସିଟି କାହିଁକି କରିପାରିଲେନି? ଗୋଟିଏ ସିଟିରେ ଗୋଟିଏ ଷ୍ଟାଡିୟମରେ ରହିଗଲା।
ଦେଖନ୍ତୁ, ଚାରିଆଡ଼େ ସୁବିଧା ଏତେ ନାହିଁ, ପ୍ଲସ୍ ଆପଣଙ୍କର ୱେଦର କଣ୍ଡିସନ ଦେଖିକିରି ଅଲଗା ଜାଗାରେ ଆପଣ ମଲ୍ଟି ସିଟି କ'ଣ ଆପଣଙ୍କର ଭୁବନେଶ୍ୱର କଟକ ସରାଉଣ୍ଡିଂରେ ହିଁ ଆପଣଙ୍କର ଯେତିକି ଦେଖନ୍ତୁ ରଞ୍ଜି ଟ୍ରଫି ମ୍ୟାଚ୍ ହେଉଛି, କେଉଁଠି ହେଉଛି ଆପଣ କିଟ୍ସରେ ହେଉଛି, ଡ୍ରିମ୍ସରେ ହେଉଛି, ଏଇ ପାଖାପାଖି ହେଉଛି, ଦୂରରେ ତ ହେଉନାହିଁ। କଣ୍ଡିସନ ଏତେ ଭଲ ନାହିଁ, ଆପଣ ରଞ୍ଜି ମ୍ୟାଚ୍ ହେଲା ଭଳିଆ ଆପଣଙ୍କର ପିଚ୍ ନାହିଁ, ପ୍ଲସ୍ ବର୍ଷା ପାଇଁ ତାକୁ କରାହେଲାନି। ଫାର୍ଷ୍ଟ ଆରମ୍ଭ କରିଛୁ, ଆଉ ଆପଣଙ୍କ ଲାଇଟ୍ ଫେସିଲିଟି ଆଉ କେଉଁଠୁ ମିଳିଥାନ୍ତା, ସେଇଥିପାଇଁ ଏଟା ଆମେ କଟକରେ ହିଁ ସୀମିତ ରଖିଲୁ। ନେକ୍ସଟ ବର୍ଷ ଯଦି ଏଟା ସକ୍ସେସଫୁଲ ହେଲା, ଡେଫିନେଟଲି ଆମେ ଅଲଗା ଜାଗାରେ କରିବାକୁ ଚେଷ୍ଟା କରିବୁ।
ଦର୍ଶକଙ୍କ ପାଇଁ କ'ଣ ଟିକଟ ନା ଫ୍ରିରେ ଆସିକି ଦର୍ଶକ ବସିକି ଦେଖିପାରିବେ ଷ୍ଟାଡିୟମ?
ନାଇଁ, ଏଥିରେ ତ ଟିକଟର ବ୍ୟବସ୍ଥା ବୋଧହୁଏ ନାହିଁ, ଏ ଫ୍ରି କରାଯିବ। ଆଉ ଆମେ ଚେଷ୍ଟା କରିବୁ ଯେମିତି ଦର୍ଶକ କିଛି ଆସିକି ଦେଖିବେ।
ଆଉ ଟିଭି ଟେଲିକାଷ୍ଟ କିଏ କରିବ?
ଆପଣ ତ ଷ୍ଟାର ସ୍ପୋର୍ଟସ କରୁଛେ, ଷ୍ଟାର ସ୍ପୋର୍ଟସକୁ ଅଲରେଡ଼ି ପେମେଣ୍ଟ ଦେଇ ଦିଆଗଲାଣି। ଷ୍ଟାର ସ୍ପୋର୍ଟସ ଟେଲିକାଷ୍ଟ କରିବ, ଟାଇମିଂଟା ଆପଣମାନଙ୍କୁ ବତେଇ ଦିଆଯିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶୁଣୁଥିଲେ ପଙ୍କଜ ଲୋଚନ ମହାନ୍ତିଙ୍କ ପ୍ରତିକ୍ରିୟା କି ଓଡିଶା ପ୍ରିମିୟର ଲିଗ୍ ଯେଉଁଟା ଆରମ୍ଭ ହେଉଛି, ଯେଉଁ ଖେଳାଳି ଆଇପିଏଲ୍ ଢାଞ୍ଚାରେ ଯଦିଓ ଡକା ହେଉଛି, କିନ୍ତୁ ଡ୍ରାଫ୍ଟ ସିଷ୍ଟମରେ କରାଯାଇଛି। ଖେଳାଳିଙ୍କର ଯେଉଁ ପ୍ରାଇସଟା ଫିକ୍ସ ରହିଛି ଏବଂ ଲଟେରୀ ସିଷ୍ଟମରେ ଖେଳାଳି ଉଠିବେ ଏବଂ ତାଙ୍କର ଯେଉଁ 16 ଜଣିଆ ଖେଳାଳି ଗୋଟିଏ ଟିମ୍ରେ ସ୍ଥାନ ପାଇବେ, ସେମାନେ allrounder, wicket keeper, batsman, bowler ଏବଂ ସମସ୍ତ ଖେଳାଳି ଲଟେରୀ ସିଷ୍ଟମରେ ଉଠିବ ଏବଂ ସେମାନେ ଟିମ୍ କରିବେ। ଏବଂ ଯେଉଁ ଖେଳ ଖେଳାଯିବ, ଯେଉଁଟାକି ଦୀର୍ଘ ଦିନର ବ୍ୟବଧାନ ରହିଯାଇଛି କି ଆଇପିଏଲ୍ରେ ଭାରତୀୟ ସିନିୟର ଦଳରେ କୌଣସି ଓଡ଼ିଆ ସ୍ଥାନ ପାଉନାହାନ୍ତି, ହୁଏତ ଏ ଓପିଏଲ୍ ଆଗାମୀ ଦିନରେ ଓଡ଼ିଆ ଖେଳାଳିଙ୍କୁ ସେ ସ୍ତରକୁ ପହଞ୍ଚାଇବାରେ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।